ଟ୍ରକ ମାଲିକଙ୍କ ଧାରଣା। ପାରାଦୀପ ଟ୍ରକ ମାଲିକ ସଂଘ ଉପସଭାପତି ପ୍ରଦୀପ୍ତ ଗାହାଣ ଏବଂ ସଭ୍ୟ ପ୍ରମୋଦ ପ୍ରତିହାରୀଙ୍କ ଗିରଫଦାରୀ ପ୍ରତିବାଦରେ ଲୋକଥାନା ଆଗରେ ଟ୍ରକ ମାଲିକଙ୍କ ଧାରଣା। 5 ନମ୍ବର ଜାତୀୟ ରାଜପଥ ଅବରୋଧ। ଗତ ରାତିରେ ଜାତୀୟ ରାଜପଥରେ ତ୍ରୁଟି କରୁଥିବା ବେଳେ ପୋଲିସକୁ ଦୁହେଁ ମାଡ଼ ମାରିଥିବା ଅଭିଯୋଗରେ ଗିରଫ କରିଥିବା ପୋଲିସ ସୂଚନା ଦେଇଛି। ଅପରପକ୍ଷ ପୋଲିସ ବିରୋଧରେ ଟ୍ରକ ମାଲିକମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ମୁଁ ଜଣେ ଟ୍ରକ ମାଲିକ, ସାଧାରଣ ସଭ୍ୟ, ପାରାଦୀପ ଟ୍ରକ୍ ଓନର ଆସୋସିଏସନ୍। ଏଠି ଆପଣ ଦେଖନ୍ତୁ, ଏ ଡେଲି ରାଜରାସ୍ତାରେ ଏଠି ଗଡ଼ ପୋଲିସ ରାଜରାସ୍ତା କଡ଼ରେ ହେଲେ ବି ଏଠି ଦିନକୁ ଲକ୍ଷାଧିକ ଟଙ୍କା ଏଠି ରୋଜଗାର ହେଉଛି। ଏଠି ଦଲାରି ଆଉ ଆମର ପୋଲିସଙ୍କ ମଧୁଚନ୍ଦ୍ରିକାରେ ସାଧାରଣ ମାଲିକ ଏଠି ସ୍ୱତନ୍ତ୍ର ବଳି ପଡ଼ିଯାଉଛନ୍ତି। ଇଏ ଆଜିର ପ୍ରଥା ନୁହଁ, ଇଏ ଚିରାଚରିତ ପ୍ରଥା ଭାବେ ହେଇଗଲାଣି। ତେଣୁକରି କାଲି ଜଣେ ଆମର ଦୁଇ ଜଣ ସଭ୍ୟ ଏଠି ପାରାଦୀପରୁ ସଂଘରୁ ଫେରୁଥିବା ସମୟରେ ଏଠି ସେ ତାକୁ ପ୍ରତିବାଦ କଲେ, ଡାହାଣ ପଟରେ କାହିଁକି ସନ୍ଧ୍ୟାବେଳେ ଗାଡ଼ି ଯାଉଛି। ତାଙ୍କୁ ମାନେ ସେଇ କଥା କହିବାରୁ ତାଙ୍କୁ ନେଇକରି ଭିତରେ ପୂରେଇ ତାଙ୍କୁ ଅନେକ କଥା କହିଛନ୍ତି, ଆମକୁ ମାରିଲେ, ଆମକୁ ଧକ୍କା ମାରିଲେ, ଆମକୁ ଶୋଧିଲେ, ଗାଡ଼ି ପାସ୍ କରୁଛନ୍ତି ଦଲାଲ। ଯଦି ମାଲିକ ଏଠି ପ୍ରତିବାଦ କରେ, ଯଦି ଦଲାଲିର ଆଖ୍ୟା ପାଏ, ତାହେଲେ ଏଠି ଦଲାଲି ଆଉ ପୋଲିସଙ୍କର କ'ଣ ଚାଲିଛି ଆପଣ ଟିକେ ସେଥିରୁ ଚିନ୍ତା କରନ୍ତୁ। ଆଉ ସେଇ ପ୍ରତିବାଦରେ ଆମେ ଆଜି ରାଜରାସ୍ତା ଅବରୋଧ କରିଛୁ। ଆମର ଦରକାର ନ୍ୟାୟ, ଆମେ ଚାହୁଁଛୁ ଶୃଙ୍ଖଳା। ଯେତେ ରୋଡ଼ ଶୃଙ୍ଖଳା ରହିବ, ଆମ ଜନସାଧାରଣ, ଆମର ଯେଉଁ ସ୍କୁଲ ଆଉ ଡ୍ୟୁଟି ଆଉ ବାକି ଆମର ଯେଉଁ ଆମର କମ୍ପାନୀ ଏମ୍ପ୍ଲୟି ସୁରୁଖୁରୁରେ ଯିବା ଆସିବା କରିପାରିବେ, ଆମେ ଚାହୁଁଛୁ ଏଇଆ। କିନ୍ତୁ ପ୍ରଶାସନ କୌଣସି ମତେ ଏଇସବୁ ଜିନିଷ କରାଇ ଦେଉନି, କାରଣ ସେ ଯେଉଁ ପଇସା ତାଙ୍କ ପାଟିରେ ମୋହ ଲାଗିଛି, ସେ ଦିନେ ଦୁଇ ଦିନ କଲା ପରେ ପୁଣି ଚିରାଚରିତ ପ୍ରଥା ରୂପେ ତାକୁ ସେ କରୁଛନ୍ତି। ଏଇଟା ସମସ୍ତେ ଅନୁଭବ କରିସାରିଲେଣି। ତେଣୁକରି ଆମେ ଚାହୁଁଛୁ ଆଜି ଏଠି ଜବନିକା ପଡ଼ିବା ଦରକାର ଆଉ ରୋଡ଼ ଶୃଙ୍ଖଳା ମଧ୍ୟ ହେବା ଦରକାର। ଆଉ ଯେଉଁ ଅନ୍ୟାୟରେ ଆମର ଯେଉଁ ଭିତରେ ନେଇକରି ପୁରେଇଛନ୍ତି ଆମର ଦୁଇ ଜଣ, ଆମର ପାରାଦୀପ ଟ୍ରକ ମାଲିକ ସଂଘର ଉପସଭାପତି ଆଉ ଜଣେ ଆମର ବରିଷ୍ଠ ସଭ୍ୟ, ତାଙ୍କୁ ବିନା ଇଏରେ ଯେଉଁ ପୁରେଇଛନ୍ତି ତାଙ୍କୁ ବି ବାହାର କରିବା ଦରକାର। ସେଇ ପ୍ରତିବାଦରେ ଆମେ ଆଜି ରାଜରାସ୍ତା ଅବରୋଧ କରିଛୁ।
ଦଲାଲଙ୍କ ସହ ମିଶି ପୋଲିସ ଟଙ୍କା ନେଇ ରାଜପଥରେ ଟ୍ରକ ପାସିଂ କରାଯାଉଥିବା ଦେଖି ଏ ଦୁହେଁ ପ୍ରତିବାଦ କରିଥିଲେ, ଯେଉଁଥିପାଇଁ ମିଥ୍ୟା ଅଭିଯୋଗରେ ଗିରଫ କରିଛି ପୋଲିସ। ତେବେ ଜବରଦସ୍ତ ଧାରଣା ସ୍ଥଳରୁ ଟ୍ରକ ମାଲିକଙ୍କୁ ଉଠାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ପାରାଦୀପ ଲୋକଥାନା ଆଗରେ ତୀବ୍ର ଉତ୍ତେଜନା, ଟ୍ରକ ମାଲିକଙ୍କ ଧାରଣା। ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।